Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଖବର ଉପରେ। ଆଶ୍ରମ ପରିସରରେ 73ତମ ସ୍ୱାଧୀନତା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକଠାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଓଡ଼ିଶା ଦ୍ୱାରା ପରିଚାଳିତ ଆଶ୍ରମ ସ୍କୁଲଠାରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି।
ଆମେ ଆଜି ପହଞ୍ଚିଛୁ କୁରୁଗୁଡ଼ା SST ଆଶ୍ରମକୁ। ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ସବୁ ଛୁଆମାନେ ଆଜି 73ତମ ସ୍ୱାଧୀନତା ଦିବସକୁ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ତ ସେଥିରେ ଆମର ପ୍ରଧାନ ଶିକ୍ଷକ ସାର୍ ଅଛନ୍ତି, ତାଙ୍କୁ ଟିକେ ବୁଝିବେ।
ମୋ ନାଁ ହୃଷିକେଶ ମେହେର, ପ୍ରଧାନ ଶିକ୍ଷକ, କୁରୁଗୁଡ଼ା ହାୟର ସେକେଣ୍ଡାରୀ ସ୍କୁଲ। ସେ 73ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବରରେ ଆମେ ଏଠି ପାଳନ କରିଛୁ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ ତଥା SMC, SMC ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଉଛି।
ଆୟୋଜିତ ଏହି ଉତ୍ସବରେ ସ୍କୁଲର ପ୍ରଧାନ ଶିକ୍ଷକ ହୃଷିକେଶ ମେହେର ସଭାପତିତ୍ୱ କରିଥିବା ବେଳେ ଏନ୍ସିସିରେ ଭାଗ ନେଇଥିବା ଛାତ୍ରଛାତ୍ରୀ ଓ ସ୍କୁଲର ଅନେକ ଛାତ୍ରଛାତ୍ରୀଙ୍କୁ ପ୍ୟାରେଡ୍ ପ୍ରଦର୍ଶନ କରାଇଥିଲେ। ଉତ୍ସବରେ ଶିକ୍ଷୟିତ୍ରୀ ରଞ୍ଜିତା ବାଳା କର, ମଞ୍ଜୁମାଳା ଜଗତ, ଶିକ୍ଷକ ରାଜୁକାନ୍ତ ସାହୁ, କେନ୍ଦ୍ରମଣି ମାଝୀ, ବିଜୟ ନାୟକ, ସୁଭାଷ ବାଗ ଓ ଗୋପାଳ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ କୁରୁଗୁଡ଼ା ହାଇସ୍କୁଲ ତରଫରୁ ସମସ୍ତ SSC ଡିପାର୍ଟମେଣ୍ଟକୁ ମୁଁ ଶୁଭେଚ୍ଛା ଜଣାଉଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଦୁର୍ଯ୍ୟୋଧନ ମାଝୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.